ଆମ ସରପଞ୍ଚକୁ ମୋର ଗୋଟେ ପ୍ରଶ୍ନ, ଏ ଏରିଆର ଲୋକମାନେ କ'ଣ ନିଆଁ ମୁତୁଥିଲେ? କ'ଣ ଆପଣଙ୍କୁ ସେମାନେ ଭୋଟ ଦେଇନାହାନ୍ତି ନା କ'ଣ? କହିବାର କାରଣ ହେଉଛି, ଦେଖନ୍ତୁ, ଇଏ ହେଉଛି ଆମ ଗୋଟେ ଛୋଟିଆ ଗାଁ, ମାନେ 150 200 ଘର। ଦେଖନ୍ତୁ, ଆମ ଗାଁରେ ଏଇପରି 8ଟା ନଳକୂପ ଅଛି। ସମସ୍ତ ନଳକୂପ ପ୍ରାୟ ଆପଣ ଜାଣିଛନ୍ତି, ପ୍ରତିବର୍ଷ ରାସ୍ତା ଫୁଟେ ନା 2 ଫୁଟ ହାଇଟ୍ ଉଠୁଛି। ଆଉ ଦେଖନ୍ତୁ, ଏମିତି ନଳକୂପ ବର୍ତ୍ତମାନ 8ଟା ଆମ ଗାଁରେ ଅଛି। ଦେଖନ୍ତୁ, ଏ ବର୍ତ୍ତମାନ ନଳକୂପଟି ବର୍ତ୍ତମାନ 1 ଫୁଟ ତଳେ ଅଛି। ବର୍ତ୍ତମାନ ଲୋକମାନେ ପାଣି ନେବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଠୋପେ ପାଣି ମାରିଲେ ପାଣିଟା କୁଆଡ଼େ ଯାଉନି, ଷ୍ଟକ୍ ରହୁଛି। ଆମେ ସରପଞ୍ଚ ଲେଖି ଦେଇଥିଲୁ କି ଏଇ 8ଟା ନଳକୂପରୁ କି ତିନି ଚାରିଟା ନଳକୂପ ଠିକ୍ ଅଛି, ରାସ୍ତା ସେମ୍ ଅଛି, ଆଉ ତିନି ଚାରି ନଳକୂପ ଡାଉନ୍ ଅଛି, ତାକୁ ହାଇଟ୍ ଉଠାଇବା ପାଇଁ। କିନ୍ତୁ ସିଏ କହିଛନ୍ତି ନା, ତାଙ୍କ ନଜର ଅଛି କି ନଜର ନାହିଁ ଆମେ ଜାଣିନୁ। ସେ ଜୋରେ ନଳକୂପ ଉପରକୁ ଉଠେଇକି ଆଉ ସାଇ ମଝିରେ ନଳକୂପ ଆଉ ଏଇଟା ନଳକୂପ ଛାଡ଼ି ଦେଇଛନ୍ତି। ତାପରେ ଦେଖନ୍ତୁ, ଲୋକମାନେ ଏଇଠି ପାଣି ମାରୁନାହାନ୍ତି, କାରଣ ଲୋକ ଜାଣିଛନ୍ତି ପାଣି ମାରିଲେ ହିଁ ପାଣିଟା ଏଇଠି ଷ୍ଟକ୍ ରହିବ, ଆଉ ସେ ପାଣିଟା ଯିବନି କୁଆଡ଼େ, ଯାହାଫଳରେ କି ପୋକ ମାଛି ସବୁ ହେବେ। ଆପଣ ସରପଞ୍ଚକୁ ଏତିକି ଆମେ ଅନୁରୋଧ କରୁଛୁ କି ବର୍ଷା ଦିନ ଆଗରୁ ଏଇ ନଳକୂପଟିକି ଆଉ 1 ଫୁଟ ହାଇଟ୍ କରିଦିଅନ୍ତୁ, ଯାହାଫଳରେ କି ଲୋକମାନେ ପାଣି ନେବା ସୁବିଧା ହେବେ। ସାଙ୍ଗମାନେ, ଦେଖନ୍ତୁ, କେତେ ମିନିମମ୍ ଫୁଟେ ନଳକୂପଟା ଉଠିବ। ଦେଖନ୍ତୁ, ସମସ୍ତ ଆମ ସରପଞ୍ଚ ୱାର୍ଡ଼ ମେମ୍ବରକୁ ଆମେ ଅନୁରୋଧ କରୁଛୁ କି ଏଇ ନଳକୂପଟିକି ଆଉ ଫୁଟେ ହାଇଟ୍ କରିଦିଅନ୍ତୁ, ଯାହାଫଳରେ କି ଲୋକ ସୁବିଧାରେ ପାଣି ନେବା କରିବେ। ଆଉ ନେକ୍ସଟ ଇଲେକ୍ସନକୁ ନିଶ୍ଚିତ ଆପଣଙ୍କ ଉପରେ ଖୁସି ହେଇ ଲୋକ ନିଶ୍ଚିତ ଆପଣଙ୍କୁ ଭୋଟ ଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।